ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 10:30। ଆଉ ଆଜି ହେଉଛି, ଆଜିର ଭ୍ଲଗ୍ଟା କିଛି ଟିକେ ଅଲଗା ଅଛି, କାହିଁକିନା ହେଉଛି ଆଜି ମୁଁ କୌଣସି ଭ୍ଲଗ୍ଟା କିଛି ଅଲଗା ଅଛି, ଭ୍ଲଗ୍ ଆଜି ମାନେ ବନେଇବିନି, କାହିଁକିନା ମୋ ଦେହଟା ମାନେ ଠିକ୍ ନାହିଁ। ଯେଉଁମାନେ ମୋର ଡେଲି ଭ୍ଲଗ୍ ଦେଖନ୍ତି, ଡେଲି ଭିଡ଼ିଓସ୍ ଦେଖନ୍ତି, ପ୍ରଥମରୁ ଦେଖି ଆସିଛନ୍ତି, ମାନେ ପୁରୁଣା ସବସ୍କ୍ରାଇବର୍ ଯେଉଁମାନେ, ସେମାନେ ଜାଣିଥିବେ, ମାନେ ଭ୍ଲଗ୍ ଷ୍ଟାର୍ଟ କରିବା 2-3 ଦିନ ପରେ ମୁଁ ଯେଉଁ ଡେଣ୍ଟିଷ୍ଟ ପାଖକୁ ଯାଇଥିଲି ଏଇ ଦାନ୍ତ ନେଇକିନା, କଳ ଦାନ୍ତ ନେଇକିନା, ଆଉ ସେଇ ପାଇଁକି ମାନେ ଏଇଟା ପୁଣି ଥରେ ବହୁତ ପେନ୍ ହେବାକୁ ଲାଗିଲାଣି। ଆଉ ସେଇଥିପାଇଁ ଆଜି ବହୁତ ଜୋରସେ ପେନ୍ ହେଉଛି। ସେଇଥିପାଇଁ ଆଜି କିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି। ମୋର ମାନେ ଗ୍ୟାଲେରୀରେ ଗୋଟେ ପୁରୁଣା ଭିଡ଼ିଓ ଥିଲା, ଗୋଟେ ରେସିପି ଭିଡ଼ିଓ, ମାଛର ରେସିପି ଭିଡ଼ିଓ, ସେଇଟା ମୁଁ ପକାଇ ଦେଉଛି। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିବ, ତାହେଲେ ନିଶ୍ଚୟ କମେଣ୍ଟ କରିକିନା ମୋତେ ଜଣାଇବେ। କାତଲା ମାଛର କାଲିଆର ରେସିପି ପାଇଁ ଏଇଠି ଦେଖିପାରୁଥିବେ, ଆମେ ସମସ୍ତ ସାମଗ୍ରୀ ନେଇ ନେଇଛୁ। ଆଉ କ'ଣ କ'ଣ ନେଇଛୁ, ଚାଲନ୍ତୁ ଆପଣମାନଙ୍କୁ ଥରେ କହିଦେଉଛି। ଏଇଠି ରହିଲା ରସୁଣ ବଟା, ଅଦା ବଟା, ପିଆଜ ବାଟି ନେଇଛୁ, କଞ୍ଚା ଲଙ୍କା ଆଉ ଟମାଟୋ। ଆଉ ଏପଟେ ଆମର ମାଛ ଭଜା ଚାଲିଛି। ମାଛଟାକୁ, ମାଛର ପେଟି, ଏଇ ରେସିପିରେ ମାଛର ପେଟିଟାକୁ ମାନେ ପିସ୍ ୟୁଜ୍ ହୁଏନି, ମାଛର ପେଟିଟାକୁ ୟୁଜ୍ ହୁଏ। ଆଉ ଏପଟେ ମାଛଟାକୁ ଓଲଟ ପାଲଟ କରିକିନା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କିଛି ମାଛ ଭାଜି ନେଇଛୁ, ଆଉ କିଛି ମାଛ ସେପଟେ ଭଜା ଚାଲିଛି। ମାଛ ଭଜା ସରିଗଲା ପରେ ଏପଟେ ଆମର ଆଳୁ ଗୁଡ଼ା ଏମିତି ଲମ୍ବା ଲମ୍ବା କରିକିନା ଆମେ କାଟି ନେଇଛୁ। ଲମ୍ବା ଲମ୍ବା କରିକି କାଟି ନେଇକି ସେଇ ମାଛ ତେଲରେ ଆଉ କିଛି ଅଳ୍ପ ତେଲ ଏଡ଼୍ କରିକିନା ଆଳୁ ଦେହରେ ଲୁଣ ଦେଇକିନା ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଳୁକୁ ବି ଭଲସେ ଫ୍ରାଏ କରିନେବୁ। ଆଉ ଏଇ ରେସିପିରେ ସୋରିଷ ତେଲ ୟୁଜ୍ କରିବେ। ଆଉ ସୋରିଷ ତେଲ ୟୁଜ୍ କଲେ ବଢ଼ିଆ ତା'ର ଗୋଟେ ସ୍ମେଲଟା ବଢ଼ିଆ ଆସେ ଆଉ ରେସିପି ବି ବହୁତ ଭଲ ହୁଏ। ଏଇଠି ଆମର ଦେଖିପାରୁଥିବେ, ମାଛ ଭଜା ବି ସରିଯାଇଛି ଆଉ ଆଳୁ ଭଜା ବି, ଆଳୁ ବି ଗୋଲ୍ଡେନ୍ ବ୍ରାଉନ୍ ହେଇକିନା ଭଜା ସରିଯାଇଛି। ଏବେ ଚାଲନ୍ତୁ ରେସିପିଟି ମାନେ ଷ୍ଟାର୍ଟ କରିବା। ଏଇଠି ଆମେ ସୋରିଷ ତେଲରେ ତେଜପତ୍ର ଆଉ ଗୋଟା ଗରମ ମସଲା ଦେଇଦେଇଛୁ। ତାପରେ ପ୍ରଥମେ ଆମେ ରସୁଣ ବଟାଟାକୁ ସୋରିଷ ତେଲରେ ଏଡ଼୍ କଲୁ, କାହିଁକିନା ଯେଉଁ ପ୍ରଥମେ ରସୁଣ ବଟାଟା ଏଡ଼୍ କଲେ ରସୁଣର ଯେଉଁ ମାନେ ଯେଉଁ କଞ୍ଚା ସ୍ମେଲଟା ଥାଏ, ସେଇଟା ଆଉ ରେସିପିରେ ଆସିବ ନାହିଁ। ତ ଆପଣମାନେ ଚାହିଁଲେ ରସୁଣଟା ପିଆଜ ଏଡ଼୍ କରିସାରିଲା ପରେ ବି ଦେଇପାରିବେ, ଯାହାର ଯେମିତି ଚଏସ୍। ଆଉ ତାପରେ ରସୁଣ ବଟାଟା ଭଲସେ ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ ପିଆଜ ବଟା ଏଡ଼୍ କରିଦେଇଛୁ। ଆଉ ଏବେ ଦୁଇଟାକୁ ମିଶେଇକିନା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭଲସେ ଫ୍ରାଏ କରିନେବୁ। ଆଉ ଏବେ ୟା ଦେହରେ ଆମେ ଅଦା ବଟା ଏଡ଼୍ କରିବୁ। ଆଉ ଅଦା ବଟାକୁ ବି ଏଡ଼୍ କରିକିନା ଭଲସେ ଫ୍ରାଏ, ମସଲାଟା ଯେମିତି କଞ୍ଚା ନ ରହିଯାଏ, ସେଇଥିପାଇଁ ଭଲସେ ତାକୁ ନଡ଼ାଚଡ଼ା କରିକିନା ଫ୍ରାଏ କରିବା ମସଲାଟା, ଯେମିତି ତା'ର କଞ୍ଚାପଣଟା ନ ରୁହେ। ଆଉ ତାପରେ ଚାଲନ୍ତୁ ଏବେ ଆମର ଏଥିରେ ଟମାଟୋ ଏଡ଼୍ କରିଦେଲି। ଟମାଟୋ ଏଡ଼୍ କରିଦେଲା ପରେ ତାକୁ ଟମାଟୋଟାକୁ ଭଲସେ ମାନେ ମସଲା ସହିତ ଗୋଳେଇ ନେବୁ, ଯେମିତି ଟମାଟୋଟା ନରମ ହେଇଯାଏ। ଆଉ ଏଇ ଯେଉଁ ରେସିପିଟି ମୋ ମଉସାଙ୍କ ହାତ ତିଆରି ରେସିପି, ମାନେ କାତଲା ମାଛର କାଲିଆ ଏହାକୁ ବେଙ୍ଗଲୀରେ କୁହାଯାଏ। ଆଉ ଆମ ଓଡ଼ିଶାରେ ତ କାତଲା ମାଛକୁ ଭାକୁଡ଼ ମାଛ କୁହାଯାଏ। ସେଇଥିପାଇଁ ଆଜି ମୋର ଟୋଟାଲି ଦେହ ଭଲ ନାହିଁ। ଆଉ ଏଠି ଏବେ ଦେଖିପାରୁଥିବେ, ମାନେ ରେସିପିରେ ଲଙ୍କାଗୁଣ୍ଡ ଏଡ଼୍ କଲେ, ଟମାଟୋଟାକୁ ଭଲସେ ମାନେ ମସଲାରେ ମିକ୍ସ କରିକିନା ଏବେ ଲଙ୍କାଗୁଣ୍ଡ ଏଡ଼୍ କଲେ ଆଉ ତାପରେ ହଳଦୀ ଗୁଣ୍ଡ ଏଡ଼୍ କଲେ। ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏଡ଼୍ କରିକିନା ଭଲସେ ମାନେ ମସଲାଟାକୁ ଗୋଳେଇ ନେଉଛନ୍ତି। ଆଉ ମସଲାଟା ଗୋଳେଇ ନେଇ ସାରିଲା ପରେ ସେଇଟା ଗ୍ରେଭି ପାଇଁ ଟିକେ ଥିକନେସ୍ ପାଇଁ ଖାଲି ଅଳ୍ପ କି ସାମାନ୍ୟ ଅଳ୍ପ ପରିମାଣରେ ପାଣି ଦେବେ। ଆଉ ପାଣିଟା ଦେଇ ସାରିଲା ପରେ ମସଲାଟାକୁ ହେବା ପାଇଁ ଛାଡ଼ିଦେବେ। ତାପରେ ମସଲାଟା ହେଇସାରିଲେ ଯେମିତି ତେଲ ବାହାରିଛି ଦେଖିପାରୁଥିବେ, ତାହେଲେ ଜାଣିବେ ଯେ ଆପଣଙ୍କର ଗ୍ରେଭିଟା ପୁରା ପ୍ରସ୍ତୁତ ହେଇସାରିଛି। ଏଇ ଦେଖନ୍ତୁ, ପୁରା ତେଲ ବାହାରିଛି ମସଲାରୁ। ଆଉ ଏବେ ୟା ଦେହରେ ଆମେ ଖଟା ଦହି ଏଡ଼୍ କରିବୁ। କାତଲା ମାଛର କାଲିଆରେ ମାନେ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଦହି, ଖଟା ଦହି। ଆଉ ସେଇ ଖଟା ଦହିଟାକୁ ଦେଇକିନା ଆମେ ସବୁ ଗ୍ରେଭି ସହିତ ଏବେ ମିକ୍ସ କରିନେବୁ ଦହିଟାକୁ ବି। ଆଉ ଯେଉଁମାନଙ୍କର ମାନେ ଏକ୍ସପିରିଏନ୍ସ ନାହିଁ ତ ରୋଷେଇ କରିବାରେ ସେମିତି, ତାହେଲେ ଏଇ କଥାଟା ମାନେ ମୋ ମଉସା ମୋତେ କହିଛନ୍ତି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତାହେଲେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ ଲୋ କରିକିନା ଦହିଟାକୁ ଦେଇପାରିବେ କିମ୍ବା ବନ୍ଦ କରିକି ଦେଇପାରିବେ। ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଯେମିତି ମୋ ମଉସା, ତାଙ୍କର ରୋଷେଇ ମାନେ ସେ ବହୁତ ସୁନ୍ଦର ସୁନ୍ଦର ରୋଷେଇ କରନ୍ତି। ଆଗରୁ ବି ଆପଣମାନଙ୍କୁ ମଉସା ହାତର ଇଲସି ମାଛର ଭାପା ରେସିପି ସେୟାର କରିଛି ଆପଣମାନଙ୍କ ସହିତ। ଆଉ ଏଇଟା କାତଲା ମାଛର କାଲିଆ ଆପଣମାନଙ୍କ ସହିତ ସେୟାର କଲି। ଏଇ ଦେଖିପାରୁଥିବେ, ମୋ ମଉସା ରୋଷେଇ କରୁଛନ୍ତି। ଆଉ ଚାଲନ୍ତୁ, ରେସିପିଟି ଭଲ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଏବେ ସବୁ ଆଳୁ ଗୁଡ଼ା ତା ଗ୍ରେଭି ଭିତରେ ଏଡ଼୍ କରିଦେଲୁ। ଆଳୁ ଗୁଡ଼ା ଗ୍ରେଭି ଭିତରେ ଏଡ଼୍ କରିସାରିଲା ପରେ ଭଲସେ ଗ୍ରେଭି ସହିତ ତାକୁ ନଡ଼ାଚଡ଼ା କରିନେବୁ, ଯେମିତି ଗ୍ରେଭିଟି ଆଳୁ ସହିତ ପୁରା ମିଶିଯାଏ। ଆଉ ତାପରେ ହେଉଛି ମାଛ ଏଡ଼୍ କରିବା ପରେ, ଆଉ ମାଛ ବି ଏଡ଼୍ କରିବା ଆଗରୁ ଅଳ୍ପ କି ମାନେ ଗ୍ରେଭି ପାଇଁ ଆଉ କିଛି ଅଳ୍ପ ଆପଣ ଆପଣଙ୍କ ଏକର୍ଡ଼ିଂ ପାଣି ଦେଇପାରିବେ। ମାନେ ଯଦି ଆପଣଙ୍କୁ ଅଳ୍ପ ଗ୍ରେଭି ଦରକାର କି ବେଶୀ ଗ୍ରେଭି ଦରକାର, ସେଇ ହିସାବରେ ଆପଣ ପାଣି ଦେଇପାରିବେ। ଆଉ ଯାହାକୁ ଯେମିତି, ଯାହାର ଯେମିତି ପସନ୍ଦ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ନା ପୁରା। ମୋତେ ତ ମାନେ ବହୁତ ହି ସୁନ୍ଦର, ଟେଷ୍ଟି ବି ହେଇଥିଲା। ଆଉ ଏବେ ୟା ଦେହରେ ଆମେ ଗ୍ରେଭିଟାକୁ ଭଲସେ ଫୁଟିବା ପାଇଁ ଛାଡ଼ି ଦେଇକିନା ଛାଡ଼ିଦେବୁ। ଗ୍ରେଭିଟା ଭଲସେ ଫୁଟି ଆସିଲେ ୟା ଦେହରେ ଏବେ ମାଛ ଏଡ଼୍ କରିଦେବୁ। କାତଲା ମାଛର ପେଟି ଗୁଡ଼ା ଏଡ଼୍ କରିଦେବା ଆଗରୁ କଞ୍ଚା ଲଙ୍କା ଏଡ଼୍ କରିବୁ। ଆଉ କଞ୍ଚା ଲଙ୍କା ଗୁଡ଼ା ପାଣି ମାନେ ପାଣିରେ କ'ଣ, ଗ୍ରେଭିରେ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିବୁ, ଯେମିତି ତା'ର ଯେଉଁ ଟେଷ୍ଟଟା ଗ୍ରେଭି ଭିତରକୁ ଚାଲିଯାଏ। ତାପରେ ଏବେ ଆମେ ଭଲସେ ଟିକେ ତାକୁ ଫୁଟିବା ପାଇଁ ଦେବୁ। ଦେଲେ ଆଳୁ ଗୁଡ଼ା ଟିକେ ସିଝି ସିଝି ଆସିଲେ, ଏଇଠି ମାନେ ସିଝିନି ଆଳୁ ଗୁଡ଼ା, ଟିକେ ସିଝି ସିଝି ଭଲସେ ଆସିଲେ ଦେଖିବେ ଯେମିତି ଦରସିଝା ହେଇଯାଇଛି, ତାପରେ ମାଛ ଗୁଡ଼ାକୁ ପକାଇଦେବେ। ଆଉ ଏଇଠି ଆମର ଗ୍ରେଭି ବି ଫୁଟି ଆସିଲାନି। ଆଉ ଏବେ କିଛି ଅଳ୍ପ ମାତ୍ରାରେ ଚିନି ଏଡ଼୍ କଲେ ମଉସା। ଆଉ ସେଇଟା ହୁଏତ କ୍ୟାମେରାରେ ମାନେ ମୁଁ ଜାଣିଛି ଚିନି ଏଡ଼୍ ହେଇଛି, କିନ୍ତୁ ଦେଖାଗଲାଣି କ'ଣ ପାଇଁ ମୁଁ ବୁଝିପାରୁନି। ଆଉ କିଛି ନାହିଁ, ସେମିତି ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଚିନି ଏଡ଼୍ କରିସାରିଲା ପରେ ଗ୍ରେଭି ପାଇଁ ଅଳ୍ପ କି ପାଣି ଦେବେ। ପାଣିଟା ଫୁଟି ଆସିଲେ ଏବେ ୟା ଦେହରେ ଆମେ ସବୁ ମାଛର ପେଟି ଗୁଡ଼ାକ ଏଡ଼୍ କରିଦେବୁ। ଆଉ ମାଛର ପେଟି ଗୁଡ଼ାକୁ ଏଡ଼୍ କରିଦେଇ ସାରିଲା ପରେ ଗ୍ରେଭିରେ ଭଲସେ ଫୁଟିବା ପାଇଁ ଛାଡ଼ିବୁ। ଆଉ ହେଉଛି ଏବେ ମୁଁ ଯେଉଁ ମାନେ ଏଇ ରେସିପିଟା ମୋ ପାଖରେ ଥିଲା ତ ସେଇଥିପାଇଁ ଆଜି ଯେହେତୁ ମୁଁ ଯେମିତି ଆଗରୁ ବି କହିଛି, ମୁଁ କିଛି ଭ୍ଲଗ୍ ଦେଇପାରିଲିନି, ତ ଏବେ ମୁଁ ଘରେ ବସି ବସି ଦେଉଛି। ଆଉ ମୋ ଦାନ୍ତଟା ଏତେ ପେନ୍ କରୁଛି, ସେଇଥିପାଇଁ ଏତେ ଜଲ୍ଦି ଜଲ୍ଦିରେ କହୁଛି, ସେମିତି କିଛି ମାଇଣ୍ଡ କରିବେନି। ଆଉ ଏଇଠି ଦେଖିପାରୁଥିବେ ଆମର ମାନେ କାତଲା ମାଛର କାଲିଆ ରେସିପିଟା କେତେ ସୁନ୍ଦର ମାନେ ତା'ର କଲର୍ ହେଇଛି ଆଉ ଫୁଟି ବି ଆସିଲାନି। ଆମର ରେସିପି ପୁରା ରେଡ଼ି। ଆଉ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇ ଦେଖନ୍ତୁ କି ସୁନ୍ଦର କଲର୍ ହେଇଛି ନା, ଆଉ ଖାଇବାରେ ବି ବହୁତ ଟେଷ୍ଟି ଥିଲା। ଆଉ ଏହା ଥିଲା ଆଜିର ରେସିପି। ରେସିପିଟା ଯଦି ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଠି ଦେଖିପାରୁଥିବେ ଆମେ ସବୁ ଖାଇବାକୁ ବସି ବି ସାରିଛୁ, ଅଜୁଙ୍କର ଆଉ ମୋର ଏକା ସହିତ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, Tata.